ହାଏ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ପନିର, ଗ୍ରୀନ୍ ମଟର ଏବଂ ଆଳୁ ଟମାଟର ତରକାରୀ ବନେଇ ଦେଖେଇବି। ପ୍ରଥମେ ଆମେ ପନିରକୁ ଅଳ୍ପ ଫ୍ରାଏ କରିନେବା। ପନିର ଫ୍ରାଏ କଲା ପରେ ବାହାର କରି ଆମେ ଆଳୁକୁ
ଆଳୁକୁ ଫ୍ରାଏ କଲା ଟାଇମ୍ରେ ଅଳ୍ପ ଲୁଣ ପକାଇ ନେଉଛି ଏବଂ ୟାକୁ ଭଲ ଭାବରେ ମିଶାଇ କିଛି ସମୟ ପାଇଁ କଭର୍ କରିକି ଆମେ ଆଳୁକୁ ଫ୍ରାଏ କରିବା, ଯାହାଦ୍ୱାରା ଆଳୁ ବହୁତ ଜଲ୍ଦି ସିଝିଯିବ। ଏଠି ଆଳୁ ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ବାହାର
ତ ଏଠି ଦେଖନ୍ତୁ, ମୁଁ କରେଇରେ ଗୋଟେ ତେଜପତ୍ର, ତିନୋଟି ଅଳେଇଚ ଏବଂ କିଛି ଜିରା ପକାଇ ନେଲି। ବର୍ତ୍ତମାନ ୟାକୁ ଆମେ ଭାଜି ନେବା। କିଛି ସମୟ ଭାଜି ହେଲା ପରେ ଏଥିରେ ମୁଁ ପିଆଜ ମଧ୍ୟ ପକାଇ ନେଲି। ଲୋ ଫ୍ଲେମ୍ରେ ଆମେ ପିଆଜକୁ କିଛି ସମୟ ଫ୍ରାଏ କରିନେବା।
ଏଠି ଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ,
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇ ୟାକୁ ଆମେ ପୁଣି ଥରେ କଷି ନେବା। ବର୍ତ୍ତମାନ ଏଥିରେ ଦେଇଦେବା ଟମାଟୋ। ଟମାଟୋକୁ ପୁରା ଭଲ ଭାବରେ ସିଝିବା ଯାଏଁ ଫ୍ରାଏ କରିନେବା। ଟମାଟୋ ଅଳ୍ପ ସିଝିଲା ପରେ ଏଥିରେ ଏବେ ଦେଇଦେଉଛି ଗ୍ରୀନ୍ ମଟର। ଏହି ଟାଇପ୍ରେ ଏଥିରେ ମୁଁ ଆଳୁ ଏବଂ ପନିରକୁ ମଧ୍ୟ ଦେଇଦେଲି। ଆବଶ୍ୟକ ଅନୁସାରେ ପାଣି ମଧ୍ୟ ଦେଇଦେବା।
ଏଠି ଦେଖନ୍ତୁ, କିଛି ସମୟ ଫୁଟି ସାରିଲା ପରେ ଏଠି ଆମର ତରକାରୀ ରେଡ଼ି ହେଇଗଲା।